ଆଇପିଏଲ୍ର ପ୍ଲେ ଅଫ୍ର ଗୋଟିଏ ସ୍ପଟ୍ ପାଇଁ ଦୁଇ ଟିମ୍ର ହେବ ଭାଗ୍ୟ ପରୀକ୍ଷା। ପୂର୍ବରୁ ଗୁଜରାଟ, ଚେନ୍ନାଇ, ଲକ୍ଷ୍ନୌ ପଏଣ୍ଟ ଟେବୁଲର ନିଜର ସ୍ଥାନ ପକ୍କା କରିସାରିଥିବା ବେଳେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ନିଜର ଶେଷ ଲିଗ୍ ମ୍ୟାଚ୍ ଖେଳିବେ। ଉଭୟ ଟିମ୍ ପାଇଁ ନିଶ୍ଚୟ ବିଜୟ ଆବଶ୍ୟକ। ଯିଏ ଜିତିବ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ, ହାରିଲେ ରେସ୍ରୁ ବାହାରିଯିବ। ଆଜିର ଡବଲ ହେଡର ମୁକାବିଲାରେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଓ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବାକୁ ଥିବା ବେଳେ ଦ୍ୱିତୀୟ ମୁକାବିଲାରେ ଟେବୁଲ ଟପର ଗୁଜରାଟକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଉଭୟ ଟିମ୍ ପଏଣ୍ଟ ଟେବୁଲର ସମାନ ଅଙ୍କ ପାଇଛନ୍ତି। ଯଦିଓ ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ରନ୍ କମ୍ ରହିଛି, କିନ୍ତୁ ବିଜୟ ହାସଲ କଲେ ଦଳ ପାଇଁ ଏବେ ବି ପ୍ଲେ ଅଫ୍ ଖେଳିବା ଆଶା ରହିଛି। ସେପଟେ ବାଙ୍ଗାଲୋର ପାଇଁ ବର୍ଷା ସାଜିପାରେ ବାଧକ। ଗତକାଲି ଷ୍ଟାଡିୟମରେ ପ୍ରବଳ ବର୍ଷା ହୋଇଛି। ଏହା ସହ ଆଜି ବି ବର୍ଷା ହେବାର ଚାନ୍ସ ରହିଛି। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ରଦ୍ଦ ହୁଏ, ଗୋଟିଏ ପଏଣ୍ଟ ପାଇ ବାଙ୍ଗାଲୋର 15 ପଏଣ୍ଟରେ ଅଟକିବ ଏବଂ ମୁମ୍ବାଇ ଜିତିଲେ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବ। ଯଦି ଉଭୟ ଟିମ୍ ବିଜୟ ହାସଲ କରନ୍ତି, ନେଟ୍ ରନ୍ ରେଟ୍ରେ ବାଙ୍ଗାଲୋର ଆଗରେ ଥିବାରୁ ବାଙ୍ଗାଲୋରର ପ୍ଲେ ଅଫ୍ ଖେଳିବା ଚାନ୍ସ ଅଧିକ ବଢ଼ିଯିବ ଏବଂ ଚତୁର୍ଥ ଦଳ ଭାବରେ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।